ଆଜି ରାଉରକେଲା ଗସ୍ତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ଉଦ୍ଘାଟନ। ଆସନ୍ତାକାଲି ଶ୍ରୀଜୀଉଙ୍କ ଦର୍ଶନ ସହ କୋଣାର୍କ ପରିଭ୍ରମଣ। ସମ୍ବଲପୁର ଧନୁପାଲି ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା। ବିଳମ୍ବିତ ରାତିରେ ବାଇକ୍ରେ ଆସି ଆକ୍ରମଣ, ଜଣେ ମୃତ, ଆଉ ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଜାନୁଆରୀ ଫେବୃଆରୀରେ ରାଜ୍ୟର 16,820 ଲୋକଙ୍କ ଡିଏଲ୍ ବାତିଲ। ଦ୍ରୁତ ଗତି, ମଦ ପିଇ ଗାଡ଼ି ଚାଳନା, ନାଲିବତୀ ପାର ଆଦି କାରଣରୁ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ଏସ୍ଟିଏର ସୂଚନା। ଟ୍ରେନ୍ ଭିତରେ ଧୂମପାନ କଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଧରାପଡ଼ିଲେ ଗିରଫ ହୋଇପାରନ୍ତି ଧୂମପାନକାରୀ। ଉତ୍ତରାଖଣ୍ଡରେ ଶତାବ୍ଦୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ପରେ ଜଗିଲା ରେଳ ବିଭାଗ। ବିଡ଼ି କିମ୍ବା ସିଗାରେଟ୍ ନିଆଁରୁ ଜଳିଯାଇଥିଲା ଚଳନ୍ତା ଟ୍ରେନ୍ର ଗୋଟିଏ ବଗି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ସିପି ପରମବୀରଙ୍କ ଚାଞ୍ଚଲ୍ୟକର ଚିଠି। ଗିରଫ ସଚିନ ୱାଜେଙ୍କୁ ମାସିକ 100 କୋଟି ବଟି ଆଦାୟ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅଭିଯୋଗକୁ ଖଣ୍ଡନ କଲେ ଗୃହମନ୍ତ୍ରୀ। ତେଜିଲା ମହାରାଷ୍ଟ୍ର ରାଜନୀତି। ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଷ୍ଟ୍ରେଚରରେ 7 କିମି ବୁହାଲେ ଗର୍ଭବତୀ। ରାସ୍ତା ନଥିବାରୁ ରାୟଗଡ଼ା ସଦର ବ୍ଲକର କେରାଣ୍ଡି ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପୁରୁଷ ପ୍ରଧାନ ସମାଜରେ ବିରଳ ଦୃଶ୍ୟ। ବାଲେଶ୍ୱର ରେମୁଣା ଅଞ୍ଚଳରେ ମାର କୋକେଇକୁ କାନ୍ଧେଇଲେ ଚାରି ଦିବ୍ୟାଙ୍ଗ ଝିଅ। ମୃତ୍ୟୁ ପରେ ମୁଖାଗ୍ନି ଦେଲା ବଡ଼ ଝିଅ। ବାମନଘାଟିରୁ ବଲିଉଡ। ବଲିଉଡର ସେଲିବ୍ରିଟି ଫିଟନେସ୍ ଟ୍ରେନରକୁ ନେଇ ଚର୍ଚ୍ଚା। ରିଲିଜ୍ ହେବାକୁ ଥିବା ଫିଲ୍ମ ରାଧେର ଖଳନାୟକ ଭୂମିକାରେ ଆସୁଛନ୍ତି ମୟୂରଭଞ୍ଜର ରାମ ସରକା। ଏବଂ ଟେଷ୍ଟ ପରେ ଟି-20 ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ମ୍ୟାଚ୍ରେ 36 ରନ୍ରେ ଜିତିଲା ବିରାଟ ବାହିନୀ। ଏବେ ମଙ୍ଗଳବାର ଠାରୁ ଆରମ୍ଭ ହେଉଥିବା ଦିନିକିଆ ସିରିଜ୍ ଉପରେ ନଜର।